ପାଣ୍ଡିଆନଙ୍କୁ ଡରୁଛନ୍ତି ଅପରାଜିତା। ପୂର୍ବରୁ ଚୁପ୍ ଥିଲେ, ଏବେ ହଠାତ୍ କାହିଁକି ବର୍ଷିଲେ? ପଛରେ ନାହିଁ ତ ମୁଖ୍ୟମନ୍ତ୍ରୀ ଆସନ ଲାଳସା? ନବୀନ ପଟ୍ଟନାୟକଙ୍କ ପରେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର ଭବିଷ୍ୟତ ବୋଲି କେହି କେହି ତାଙ୍କୁ ଗ୍ରହଣ କରିସାରିଲେଣି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପାଣ୍ଡିଆନଙ୍କ ଘନ ଘନ ଗସ୍ତ, ସେଠାରେ ସରକାରୀ ଯୋଜନାର ସମୀକ୍ଷା, ସଭାରେ ସାମିଲ ହେବା, ଲୋକଙ୍କ ସହ ସାଧାରଣ ମଣିଷଟେ ପରି ମିଳାମିଶା କରିବା, ତାଙ୍କର ଝଲକ ପାଇବା ପାଇଁ ଲୋକଙ୍କ ଭିଡ଼ ଜମିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ତା ଛଡ଼ା ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଚେହେରା ନେଇ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ବା ସୁଜାତା ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏଭଳି ପରିସ୍ଥିତିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅସହିଷ୍ଣୁ ହୋଇ ପଡ଼ିଥିବା ମଧ୍ୟ ଚର୍ଚ୍ଚା ହେଉଛି। କାହିଁକିନା ଅପରାଜିତା ଷଡ଼ଙ୍ଗୀ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ତାଙ୍କ ସମର୍ଥକ କହୁଛନ୍ତି। ସେ ବି ବିଭିନ୍ନ ଅଞ୍ଚଳ ବୁଲି ସଂଗଠନ କଲେଣି। ରାଜ୍ୟ ସାରା ବୁଲି ଲୋକଙ୍କ ସମର୍ଥନ ଲୋଡ଼ୁଛନ୍ତି। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିବା ଅପରାଜିତାଙ୍କର ଉଭୟ ରାଜନୈତିକ ଓ ପ୍ରଶାସନିକ ଦକ୍ଷତା ମଧ୍ୟ ରହିଛି। ତେବେ ସେ ହିଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ବୋଲି ତାଙ୍କ ସମର୍ଥକ କହିଲେଣି। ଅନ୍ୟପଟେ ଯଦି ଦେଖିବା, ତେବେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଟଣା ଓଟରା ଲାଗିଥିଲା। ହେଲେ ଏବେ ଧର୍ମେନ୍ଦ୍ର ଲୋକସଭା ଲଢ଼ିବା ପାଇଁ ମନ ସ୍ଥିର କରିଛନ୍ତି, ଯାହା ଅପରାଜିତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ବୋଧହୁଏ ପାଣ୍ଡିଆନଙ୍କର ଲୋକଙ୍କ ଭିତରେ ଏତେଟା ଗ୍ରହଣୀୟତାକୁ ସହଜରେ ହଜମ କରିପାରୁନାହାନ୍ତି ଅପରାଜିତା। ପାଣ୍ଡିଆନଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି କି? ଦୀର୍ଘ ଦିନ ଧରି ଚୁପ୍ ଥିବା ଅପରାଜିତା କାହିଁକି ଏତେ ଡେରିରେ ମୁହଁ ଖୋଲିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।